ଜୟ ଜଗନ୍ନାଥ, ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କଞ୍ଚା କଦଳୀ ନେଇଛି। ଆଜି ଆମେ ବନେଇବା କଞ୍ଚା କଦଳୀରେ ଚଟଣି। ତ କଞ୍ଚା କଦଳୀକୁ ମୁଁ ଫାଷ୍ଟ ଏଠି ସିଝେଇ ନେଇଛି, ଦେଖିପାରୁଥିବେ। ମୁଁ ସିଝା କଦଳୀର ଚୋପା ଆଉ କଦଳୀ ଦୁଇଟାକୁ ମିକ୍ସ କରିକି ଚଟଣି ବନେଇବି, ଆଉ ତା ପୁଣି ଶିଳରେ। ଆପଣମାନେ ଜାଣିଥିବେ, ଶିଳ ମସଲା ଆଉ ଶିଳରେ ବାଟିକି ଯେଉଁ ଜିନିଷ ଆମେ ତିଆରି କରୁ, ସେଇଟା ଗ୍ରାଇଣ୍ଡରଠୁ କେତେ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ମୁଁ ଗୋଟେ କଟପ୍ ନେଇ ନେଉଛି, ମାନେ ଯେଉଁ କଦଳୀକୁ ଆଉ ତା ଚୋପାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଇଠି ମୁଁ ରଖିଛି, ଦେଖିପାରୁଥିବେ, କିଛି ରସୁଣର କୋଲା, କିଛି ଶୁଖିଲା ଲଙ୍କାକୁ ମୁଁ ପୋଡ଼ିକି ନେଇଛି, କିଛି ସୋରିଷ, ଗୋଟା ସୋରିଷ, କଳାର ନେବେ, କଳାର ଟିକେ ଅଧିକା ଟେଷ୍ଟ ହୁଏ, ଆଉ କିଛି ଜିରା। ତ ତାକୁ ଏବେ ମୁଁ ଶିଳରେ ଭଲ ଭାବେ ପେଷ୍ଟ ବନେଇଦେବି। ଆପଣମାନେ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, ବଟ୍ ପିଆଜ ଠୁ ଖାଲି ରସୁଣରେ ଯଦି ଆପଣ ବାଟିବେ ବା ଚଟଣି କରିବେ ତ ବେଶୀ ଭଲ ଲାଗେ। ଏବେ ଦେଖିପାରୁଥିବେ, ମୁଁ ସବୁକୁ ପୁରା ଭଲ ଭାବେ ବାଟି ନେଉଛି। ବାଟି ନେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି କଦଳୀର ଚୋପା। ବହୁତ ଇଜି ପ୍ରୋସେସ୍, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କ ଘରେ ଚୁଲି କିମ୍ବା ଓଭନର ସୁବିଧା ଅଛି, ତ ଆପଣ ଏ କଦଳୀକୁ ପୋଡ଼ିକି ବି ବନେଇ ପାରିବେ। ତ କଦଳୀ ପୋଡ଼ାରେ ଚଟଣି ତ ଆହୁରି ଜବରଦସ୍ତ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇସାରିଲା ପରେ ମୁଁ ତାକୁ କଦଳୀକୁ ପେଷ୍ଟ ବନେଇବା ପାଇଁ ବେଶୀ ସମୟ ବି ଲାଗିବନି, ବେଶୀ ପରିଶ୍ରମ ବି ନାହିଁ। ତ ଗ୍ରାଇଣ୍ଡରରେ ଯଦି ଆମେ ବନାଉଛେ, ପୁରା ପ୍ଲେନ୍ ହେଇଯାଏ, ଯେଉଁଟାକି ଆମକୁ ବେଶୀ ଟେଷ୍ଟ ଲାଗେନି। କିନ୍ତୁ ଶିଳରେ ଆପଣ ଏମିତି ବାଟିକି ବନେଇବେ ତ ପୁରା ଦରଦରା ରୁହେ, ପାଟିକୁ ବହୁତ ଟେଷ୍ଟ ଲାଗେ। ଲାଷ୍ଟରେ ଟେଷ୍ଟକୁ ଦୁଇ ଗୁଣ କରିବା ପାଇଁ, ଆପଣମାନେ ତ ଜାଣିଥିବେ କଞ୍ଚା ସୋରିଷ ତେଲର ଭୂମିକା କେତେ ଥାଏ, ତ ଲାଷ୍ଟରେ ଆମେ କଞ୍ଚା ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ପଖାଳ, ଭାତ ବା ରୁଟି ସବୁଥିପାଇଁ ଏ ଚଟଣି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଶିଳ